ମୁଁ ଯେତେବେଳେ ବାହା ହେଇନଥିଲି, ପ୍ରାୟ ମୁଁ ପୁରୀ ଆସେ। ଜଗନ୍ନାଥଙ୍କର ବହୁତ ଭିଡ଼ ଭିତରେ କେମିତି ଦର୍ଶନ ହେଇଯାଏ ଜାଣିପାରେନି। ତ ମୁଁ ଜଗନ୍ନାଥଙ୍କୁ ବହୁତ ଭଲରେ ଦର୍ଶନ କରିଦିଏ। ତ ମୁଁ ଜଗନ୍ନାଥଙ୍କୁ ସବୁବେଳେ କହେ, ତମକୁ ତ ସବୁବେଳେ ଦେଖିପାରୁଛି। ଆଉ ତ ଭଗବାନ ମୋତେ କ'ଣ କଲେ ନା, ବାହାଘର ପରେ ନେଇକି ପୁନେରେ ରଖିଦେଲେ। ମୁଁ ଯୋଉଠିକି ମୁଁ ତାଙ୍କୁ ଜମା ତାପରେ 4-5 ମାସରେ ଥରେ ଦେଖେ। ଯୋଉଠି ମାସକରେ ଥରେ ଦେଖୁଥିଲି, 4-5 ମାସରେ ବର୍ତ୍ତମାନ ଥରେ ଦେଖୁଛି। ସବୁଠୁ ବଡ଼ କଥା ହଉଛି ମୋର ଏଇ ଝିଅ। ଇଏ ଯଦି ଆକୁ ମୁଁ ଆଜି କୋଳରେ ପାଇଛି, ସେଇ ଜଗନ୍ନାଥ ହିଁ ମତେ ତାକୁ ଦେଇଛନ୍ତି।
ତାହେଲେ ବଢିଆ କଥା କହିଲେ। ଏଇ ହଉଛି ପ୍ରକୃତ ଅନୁଭୂତି।
ଆଜ୍ଞା।
ଝିଅ ନାଇଁ ନା, ମହାପ୍ରଭୁ ଝିଅଟେ ଦେଇଛନ୍ତି, କୃପା କରିଛନ୍ତି। ଆଉ ନିଶ୍ଚିତ
ସେ ବି ପୁଣି ଅକ୍ଷି ତୃତୀୟାରେ ହେଇଥିଲା। ସେ ବି ପୁଣି ମିରାକିଲ ଭାବରେ ବହୁତ ଇଏରେ କଷ୍ଟରେ ମୋର ଝିଅଟେ ଜନ୍ମ ହେଲା। ଅକ୍ଷି ତୃତୀୟା ଭଳିଆ ପବିତ୍ର ଦିନରେ ମୋର ଜଗନ୍ନାଥଙ୍କ ପାଇଁ ଫିଲିଙ୍ଗସ୍ ମୁଁ କହିପାରିବିନି, କାହିଁକିନା ସିଏ ହିଁ ଜାଣିଛନ୍ତି। ଆଉ ମୁଁ ଯାହା ବି ହେଇଛି, ଯାହା ଯୋଉଠି ଅଛି, କେବଳ ମୋ ଜଗା ପାଇଁ ଅଛି।